ସୁଭଦ୍ରା ଶକ୍ତି ମେଳା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେବ। ମା ସୁଭଦ୍ରାଙ୍କର ଶକ୍ତି ପ୍ରତି ମହିଳାଙ୍କ ଭିତରେ ଲୁଚି ରହିଥିବା ଶକ୍ତିର ସମନ୍ୱୟ ହେବ ଏବଂ ସୁଭଦ୍ରାଙ୍କ ଆଶୀର୍ବାଦ ମହିଳାଙ୍କ ଶକ୍ତିକୁ ଶୋକେସିଂ କରାଯାଇ ମହିଳାମାନେ ଗାଁରେ ଯାହା ପ୍ରଡ଼କ୍ଟ ତିଆରି କରୁଛନ୍ତି ତାକୁ ରାଜଧାନୀରେ ଦୀର୍ଘ 9 ଦିନ ଧରି ଶୋକେସ୍ କରିବେ ଏବଂ ହ୍ୟାଣ୍ଡିକ୍ରାଫ୍ଟସ୍, ହ୍ୟାଣ୍ଡଲୁମ୍ସ, ହାତ ତିଆରି କଣ୍ଢେଇ, ମହିଳାମାନଙ୍କ ଦ୍ୱାରା ତିଆରି ହେଇଥିବା ମସଲା, ଓଡ଼ିଶାର ଲୋକମାନେ ସେଇଠିକୁ ଯାଇ ମହିଳା ସଶକ୍ତିକରଣ ପାଇଁ ନିଜ ଘରରେ ବ୍ୟବହୃତ ହେବାକୁ ଥିବା ଜିନିଷ ବଡ଼ ବଡ଼ ଆମାଜନ ଏସବୁରୁ ନ କିଣି ମିଶନ ଏ ଯେଉଁ ଅଛି ସୁଭଦ୍ରା ମେଳା ସେଥିରୁ କିଣିବା ପାଇଁ ମୁଁ ଅନୁରୋଧ କରୁଛି। ପ୍ରକୃତ କଥା ଏଇଟା ଅଭିଯୋଗ ନୁହେଁ, ସତ୍ୟ କି ଆଗରୁ ମହିଳାମାନେ କେବଳ ଋଣ ନେଉଥିଲେ, ଏବେ ସେମାନଙ୍କୁ ସମୃଦ୍ଧ କରିବା ପାଇଁ କି ତାଙ୍କ ହାତ ତିଆରି ଜିନିଷକୁ ଲଗାତାର ଭାବେ ଓଡ଼ିଶାରେ 14 ଦିନ ଦେଖାଯିବ ଏବଂ ଇଏ ରାଜଧାନୀରେ 9 ଦିନ ଏବଂ ଆଞ୍ଚଳିକ ସ୍ତରରେ 5 ଦିନ, ଏଭଳି 14-15 ଦିନରେ ତାଙ୍କ ମେଳା ଦେଖାଯିବ। ଏବଂ ଯେଉଁମାନେ ବିଭିନ୍ନ ପ୍ରଡ଼କ୍ଟ ତିଆରି କରି ନିଜକୁ ସକ୍ଷମ କରିବା ପାଇଁ ଚେଷ୍ଟା କରୁଛନ୍ତି, ମାର୍ଚ୍ଚ 8ରେ ପୁଣି ଯେତେବେଳେ ସୁଭଦ୍ରା ପଇସା ତାଙ୍କୁ ମିଳିଯିବ, ଏଣ୍ଟରପ୍ରେନରସିପ୍ର ଏକ ନୂଆ ଅଧ୍ୟାୟ ସେବେ ଆରମ୍ଭ ହେବ।